ବ୍ରହ୍ମପୁର ସହରରେ ମଧ୍ୟ ବନ୍ଦର ପ୍ରଭାବ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବନ୍ଦ ଡାକରାରେ ସିପିଆଇଏମ୍, ସିଆଇଟିୟୁ, କଂଗ୍ରେସ ଏବଂ ଏଆଇୟୁଟିସି ସହ ବିଭିନ୍ନ ଶ୍ରମିକ ସଂଗଠନର ସଦସ୍ୟମାନେ ବିକ୍ଷୋଭରେ ସାମିଲ ହୋଇଛନ୍ତି। ବିଭିନ୍ନ ଛକରେ ପିକେଟିଂ କରୁଛନ୍ତି କର୍ମୀମାନେ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ମାନସ, ବ୍ରହ୍ମପୁର ସହରରେ ମଧ୍ୟ ବନ୍ଦର ପ୍ରଭାବ, ରେଳ ଷ୍ଟେସନ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଏବେ ସ୍ଥିତି କ'ଣ?
ନିଶ୍ଚୟ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି, ଏହାକୁ ବିରୋଧ କରି, ଶ୍ରମ କୋଡ଼କୁ ବିରୋଧ କରି ପ୍ରତିବାଦ କରିବା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ବର୍ତ୍ତମାନ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଥମେ ଆଜି ରେଲୱେ ଷ୍ଟେସନରେ ପିକେଟିଂ କରାଯାଇଥିଲା ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସେମାନେ ବୁଲି ବୁଲି ବର୍ତ୍ତମାନ ପିକେଟିଂ କରୁଛନ୍ତି। କୋର୍ଟ କୁହନ୍ତୁ କିମ୍ବା ସରକାରୀ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ଆମ ସହିତ ଯେଉଁମାନେ ରହିଛନ୍ତି ଶ୍ରମିକ ସଂଗଠନର କର୍ମକର୍ତ୍ତା, ଆନ୍ଦୋଳନକାରୀମାନେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ସକାଳୁ କିଭଳି ଭାବେ ଦେଖନ୍ତୁ ବ୍ରହ୍ମପୁରରେ ବନ୍ଦର ପ୍ରଭାବ ଦେଖାଯାଇଛି, କିଛି ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରାଯାଇଛି, ଆପଣମାନେ ପିକେଟିଂ କରୁଛନ୍ତି, କୋଉଠି କୋଉଠି କରୁଛନ୍ତି, କେମିତି କ'ଣ?
ଦେଖନ୍ତୁ, ଯେଉଁ ଶ୍ରମିକ କୃଷକ ମାରଣ ନୀତି ଆପଣେଇଛନ୍ତି ମୋଦି ସରକାର, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଧର୍ମଘଟ ଚାଲୁ ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ମିଳିତ ଶ୍ରମିକ ସଂଗଠନ ଏବଂ କୃଷକ ମୋର୍ଚ୍ଚା ତରଫରୁ ଆମେ ବନ୍ଦ ପାଳନକୁ ପ୍ରଥମେ ରେଲୱେ ଷ୍ଟେସନ ଠାରୁ ପିକେଟିଂ କରି ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମେ ସାରା ବଜାର ଘାଟ ଏବଂ ଅଫିସ ଦପ୍ତର ସବୁ ବନ୍ଦ କରୁଛୁ। ସବୁଠୁ ବଡ଼ କଥା ହେଲା, ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକମାନେ, କୃଷକ, ଶ୍ରମିକ, ଛାତ୍ରମାନେ ସମସ୍ତେ ଏହାକୁ ସମର୍ଥନ ଜଣାଉଛନ୍ତି। ଏଇଥିପାଇଁ ଯେ ଯେଉଁ ମୋଦି ସରକାରର ଦରଦାମ ବୃଦ୍ଧି ଏବଂ କୃଷକ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ସମସ୍ତେ ସମର୍ଥନ ଜଣାଉଛନ୍ତି। ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି।
ନିଶ୍ଚୟ ଭାବେ ବନ୍ଦ ପିକେଟିଂ କରାଯାଉଛି, କ'ଣ କହିବେ ଆଜ୍ଞା? ଯେହେତୁ ଚାରିଟି ଶ୍ରମ କୋଡ଼କୁ ପ୍ରତିବାଦ କରାଯାଉଛି, ତାର ବିରୋଧ କରାଯାଉଛି, କ'ଣ କହିବେ?
ଆମ ଦେଶରେ 100 ବର୍ଷ ଧରିକିରି ଯେଉଁ ଶ୍ରମ ଆଇନ ଥିଲା, କେନ୍ଦ୍ରର ବିଜେପି ସରକାର ଆସିଲା ପରେ ସେ ଶ୍ରମ ଆଇନର ପରିବର୍ତ୍ତନ କରିଛନ୍ତି, ଚାରିଟା ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ଏବଂ ଏ ଚାରିଟା ଶ୍ରମ କୋଡ଼ ଯଦି କାର୍ଯ୍ୟକାରୀ ହୁଏ, ଆମ ଦେଶର 80 ଭାଗ ଶ୍ରମିକ କର୍ମଚାରୀ ତାଙ୍କର ଯେଉଁ ଅଧିକାର, ସେ ଅଧିକାର ହରାଇବେ, ତାଙ୍କର ଜୀବିକା ଯିବ, ତାଙ୍କର ସମ୍ମାନ ଯିବ, ମାଲିକ ପାଖରେ କେବଳ ଗୋତି ଶ୍ରମିକ ହେଇକରି କାମ କରିବେ। ତେଣୁ ଏଇ ଯେଉଁ ଗୋତି ଶ୍ରମିକ କରାଇବା ପାଇଁ ବିଜେପି ସରକାରର ନୀତି, ୟା ବିରୁଦ୍ଧରେ ସାରା ଦେଶର ଶ୍ରମିକ କୃଷକ ଏକଜୁଟ ହେଇଛନ୍ତି, ଆଜି ଧର୍ମଘଟର ଆହ୍ୱାନ ଦେଇଛନ୍ତି। ଏବଂ ଗାଁରେ ଥିବା ଯେଉଁ ଗରିବ ଶ୍ରମିକ, ଯେଉଁମାନେ ବର୍ଷକୁ 100 ଦିନ କାମ ପାଇଥିଲେ, 5000 ଟଙ୍କା ଅନ୍ତତଃ ପକ୍ଷେ ପାଉଥିଲେ, ସେଇ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କରିଦେଲା, ଯାହାଫଳରେ ଗ୍ରାମାଞ୍ଚଳର 20 କୋଟି ଲୋକ ଖାଇକିରି ବଞ୍ଚିବାର ଯେଉଁ ସୁରକ୍ଷା, ସେ ସୁରକ୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ବିପନ୍ନ। ତେଣୁ ଶ୍ରମିକ, କୃଷକ, ମୂଲିଆ ସମସ୍ତେ ଆଜି ଏ ବନ୍ଦରେ, ଧର୍ମଘଟରେ ସାମିଲ ହେଇଛନ୍ତି, ସରକାରଙ୍କ ବିରୋଧରେ ଏକ ସତର୍କ ଘଣ୍ଟି ବଜେଇଛନ୍ତି।
ନିଶ୍ଚୟ ଭାବେ ଆନ୍ଦୋଳନ ଜାରି, କ'ଣ କହିବେ, ଏ ଯେଉଁ ଫସଲର ଇଏ କରିବା ପାଇଁ ଆଉ ସର୍ବନିମ୍ନ ଦରମା ପାଇଁ ମଧ୍ୟ ଦାବି କରାଯାଇଛି?
ହଁ, ଫସଲ କୃଷକମାନଙ୍କର MSP ଦାବି ଏପର୍ଯ୍ୟନ୍ତ ପୂରଣ ହୋଇପାରିନି, ତେଣୁ ତାକୁ ମଧ୍ୟ ଦାବିରେ ରଖାଯାଇଛି। ତା ସହିତ ବିଭିନ୍ନ ଆଇନ ଆଣୁଛନ୍ତି, ବିହନ ଆଇନ ଆଣିଛନ୍ତି ଏବଂ ବର୍ତ୍ତମାନ ଜଙ୍ଗଲ ମଧ୍ୟ ବିତାଡ଼ିତ କରିବା ପାଇଁ ଆଇନ ଆଣିଛନ୍ତି। ଜାତୀୟ ଶିକ୍ଷାନୀତି 2020 ଆଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଘରୋଇକରଣ ହୋଇଯାଇଛି। ତେଣୁ ଛାତ୍ର, ଯୁବକ, ସବୁ ବର୍ଗର ଜନସାଧାରଣ ଏଟାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଯେଉଁ ଜନବିରୋଧୀ ସରକାରଙ୍କ ନୀତି ଚାଲିଛି, ଏହି ନୀତିରୁ ଯଦି ସରକାର କ୍ଷାନ୍ତ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଆନ୍ଦୋଳନର ଚେତାବନୀ ଆମେ ସରକାରକୁ ଦେଉଛୁ।
ବିଲକୁଲ, ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଉଛି ଏବଂ ଆଜି ବନ୍ଦ ଯେତେବେଳେ ଡାକରା ଦିଆଯାଇଛି ଏବଂ ବିଭିନ୍ନ ବିକ୍ଷୋଭକାରୀ ପିକେଟିଂ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଚିତ୍ର ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ମାନସ ସୂଚନା ପାଇଁ। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଥିଲେ ଆମ ସହିତ।